ବିଜେଡ଼ିରେ ଚାଲିଛି ଅଳିଆ ସଫା କାର୍ଯ୍ୟକ୍ରମ। ଆହୁରି ପ୍ରମୁଖ ଏହି ନେତାମାନେ ସସ୍ପେଣ୍ଡ ହେବାକୁ ଯାଉଛନ୍ତି। ଯାହା ସବୁ ହେଉଛି, ଯାହା ସବୁ ଘଟୁଛି ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ଦର୍ଶକ ବନ୍ଧୁ, କଥାରେ ଅଛି, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ ହେଉଛି ଆଜ୍ଞା ଭି.କେ. ପାଣ୍ଡିଆନ। ବିଜେଡି ଦଳକୁ ପୁରା ନିୟନ୍ତ୍ରଣ କରୁଛି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର। ତାଙ୍କ ବ୍ରେନ୍ ଆଜ୍ଞା ଏତେ ଛୋଟ ନୁହେଁ। ପାଣ୍ଡିଆନ ବାବୁଙ୍କର ବ୍ରେନ୍ ଛୋଟ ନୁହେଁ ଆଜ୍ଞା, ତାଙ୍କ ବ୍ରେନ୍ ବହୁତ ସାର୍ପ ବ୍ରେନ୍। ଆଉ ସିଏ ଯାହାକୁ ଯିଏ ହେଇଛି, ଯାହାକୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କରି ନିର୍ଦ୍ଦେଶରେ ହେଇଛି ଆଜ୍ଞା। ନବୀନ ବାବୁ କିଛି ଜାଣନ୍ତିନି ଆଜ୍ଞା, ନବୀନ ବାବୁ କିଛି ବୁଝନ୍ତିନି, ଓଡ଼ିଆ ଜାଣନ୍ତିନି। ଓଡ଼ିଆ ନବୀନ ବାବୁ କହିପାରିବେ ଓଡ଼ିଶାରେ 30ଟା ଜିଲ୍ଲା? ନବୀନ ବାବୁ କହିପାରିବେ? କହିପାରିବେ ସମସ୍ତେ, କିଛି ଲୋକ ତ କହିପାରିବେନି, କିନ୍ତୁ ସେ ଓଡ଼ିଆ ଜାଣନ୍ତି। ତାଙ୍କର ଯେଉଁ ଏମ୍ଏଲ୍ଏ କେତେ ଜଣ, ତାଙ୍କ ନାଁ କହିପାରିବେ? କହିପାରିବେ। କିନ୍ତୁ ଏ ଭି.କେ. ପାଣ୍ଡିଆନ ଓଡ଼ିଶାରେ କେତୋଟା ବ୍ଲକ, କେଉଁ ଜିଲ୍ଲାରେ କେତୋଟି ବ୍ଲକ, କେତୋଟି ପଞ୍ଚାୟତ, ଇଏ ସବୁ କହିପାରିବେ ଆଜ୍ଞା। ଭାରି ଚତୁର, ଭାରି ଟ୍ୟାଲେଣ୍ଟେଡ଼। ଆଜି ଯାହା ବି ଘଟୁଛି ଏଇ ଭି.କେ. ପାଣ୍ଡିଆନ ପାଇଁ। ଦଳ ଯଦି ବର୍ବାଦ ହେଇଛି, ବିଜେଡ଼ି ଯଦି ଆଜି ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ ନୁହେଁ, 10 ଫାଳ ହେଇଛି ଏଇ ଭି.କେ. ପାଣ୍ଡିଆନ ପାଇଁ। ଆଉ ଏ ଭି.କେ. ପାଣ୍ଡିଆନ ପାଇଁ ଗତ ନିର୍ବାଚନରେ ବିଜେଡ଼ି ହାରିଲା। ଏ କଥା ଓଡ଼ିଶାବାସୀ ସବୁ ଜାଣିଛନ୍ତି, ବିଜେଡ଼ିର ତୁଙ୍ଗ ଜାଣିଛନ୍ତି, କିନ୍ତୁ ମୁହଁ ଚୁପ୍ କରିଛନ୍ତି, କିଛି କହୁନାହାନ୍ତି। ଆଉ ଏଇଥିପାଇଁ କହୁନାହାନ୍ତି, ମୁହଁ ଖୋଲିଲେ ଚୋଟ ବାଜିବ, ମୁହଁ ଖୋଲିଲେ ଚୋଟ ବାଜିବ। ଆଉ ସେଇ ଭୟରେ ଏମାନେ କେହି କିଛି କହୁନାହାନ୍ତି। ଆପଣ ଦେଖନ୍ତୁ, ଅତୀତ ଇତିହାସ ଦେଖନ୍ତୁ, ଯେଉଁମାନେ ପାଣ୍ଡିଆନକୁ ବିରୋଧ କରିଛନ୍ତି ସେମାନଙ୍କୁ ଟିକେଟରୁ ବଞ୍ଚିତ, ସେମାନଙ୍କୁ କୋଣଠେସା କରାଯାଇଛି, ଆଉ ସେମାନଙ୍କୁ କୌଣସି ପାୱାର ଦିଆଯାଏ ନାହିଁ। ବହୁତ ବଡ଼ ବଡ଼ ନେତା ଯେଉଁମାନଙ୍କ ଅବଦାନ ଅଛି ବିଜେଡ଼ି ପ୍ରତି, ଆଉ ବିଜେଡ଼ିକୁ ଗଢ଼ି ତୋଳିବା ଯେଉଁମାନେ ପ୍ରୟାସ କରିଥିଲେ, ଯେଉଁମାନେ ଲହୁ ଲୁହ ଢାଳିଥିଲେ, ସଂଗ୍ରାମ କରିଥିଲେ, ଆଉ ସେ ନେତାମାନେ ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି। ଆଉ ଏଇଥିପାଇଁ ନାହାନ୍ତି, ପାଣ୍ଡିଆନକୁ କେହି ବିରୋଧ କରିପାରିବେ ନାହିଁ। ଆଜି ଯେଉଁ 2 ଜଣ ନେତା ସସ୍ପେଣ୍ଡ ହେଇଛନ୍ତି ଏଇ 2 ଦିନ ତଳେ, ପାଣ୍ଡିଆନଙ୍କ ନିର୍ଦ୍ଦେଶ ଆଜ୍ଞା, ପାଣ୍ଡିଆନଙ୍କ ନିର୍ଦ୍ଦେଶ। ସିଏ ଯାହା କହନ୍ତି, ତାଙ୍କ ବିନା ଗଛରୁ ପତ୍ର ଝଡ଼େ ନାହିଁ। ନବୀନ ବାବୁ କିଛି ନୁହେଁ ଆଜ୍ଞା, ନବୀନ ବାବୁ ଖାଲି ଦଳ ସୁପ୍ରିମୋ ନବୀନ ବାବୁ, କିନ୍ତୁ ଦଳ ପୁରା ଦାୟିତ୍ୱ ଭି.କେ। କିନ୍ତୁ ସେଇ ଭି.କେ. ପାଣ୍ଡିଆନଟି ପାଇଁ ଆଜି ଦଳ ରସାତଳଗାମୀ ହେଉଛି, ଦଳ ବୁଡ଼ିବାକୁ ବସିଲାଣି। ଏ କଥା କେହି ଚେତି ପାରୁନାହାନ୍ତି ବା ଭେଦି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ରାଜନୈତିକ ଦଳର ଡୁବିବାକୁ ଯାଇଥାଏ, ଡୁବିବାକୁ ବସିଥାଏ, ସେତେବେଳେ ବହୁତ ଜିନିଷ ଅଘଟଣ ଘଟେ। ଏସବୁ ଗୋଟେ ଆଜ୍ଞା ବଡ଼ ବଡ଼ ସଂକେତ। Bureau report, grand digital live.